Goldie, welcome back to my channel Goldie Lifestyle. ତ ଆମେ ଏବେ ଆଜି ପ୍ଲାନିଂରେ ଅଛୁ କି ଆମେ ନନ୍ଦନକାନନ ଯିବୁ ବୋଲି। ତ ଦେଖାଯାଉ ନନ୍ଦନକାନନ ଆମେ କେମିତି ବୁଲୁଛୁ, କେତେ ଜୋର ଖରା ହେଉଛି ଆପଣମାନେ ବି ଦେଖିପାରୁଥିବେ। ଆପଣଙ୍କ ଏରିଆରେ କେତେ ଜୋର ଖରା ହେଉଛି ମୋତେ ଟିକେ କମେଣ୍ଟରେ କହିବେ। ଆଉ ଭୁବନେଶ୍ୱରରେ ତ ବହୁତ ଜୋରେ ଖରା ହେଉଛି। ତ ଏବେ ଆମେ ଫ୍ରେଶ୍ ହେଇକି ନନ୍ଦନକାନନ ବାହାରିବୁ। ତ ନନ୍ଦନକାନନ ପହଞ୍ଚିକି ଡାଇରେକ୍ଟ କଥା ହେବା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆମେ ନନ୍ଦନକାନନ ଗସ୍ତରେ ବାହାରିଲୁ। ତ ଏବେ ଆମେ ATM ଆସିଥିଲୁ ପଇସା ଉଠାଇବା ପାଇଁ। ତ ଏବେ ଆମେ ବସ୍ ଷ୍ଟାଣ୍ଡକୁ ଯିବୁ, ବସ୍ ଧରିକି ନନ୍ଦନକାନନ ଯିବୁ। ଓ କି ଖରା! ସମସ୍ତେ ମନା କରିଛନ୍ତି, ଜମା ବି ଯାଅନି ନନ୍ଦନକାନନ, ମାନେ ବୁଲି ପାରିବନି ଖରାରେ। ଆଉ ହେଲେ ଟିକେ ଇଚ୍ଛା ହେଉଛି ତ ସାଙ୍ଗମାନେ ଯିବା। ସାଙ୍ଗମାନେ ସବୁ ଆଗରେ ଗଲେଣି, ତ ମୁଁ ପଛରେ ଯାଉଛି। ଆଗରେ ଯାଉଛନ୍ତି। ଫାଇନାଲି ଏବେ ବସ୍ ଆମକୁ ମିଳିଲା, ତ ଆମେ ଏବେ ବସ୍ରେ ବସୁଛୁ। ସସ୍ମିତା, କିଛି କହୁନ? ହଁ, ବସ୍ରେ ବସିଲେ ଭଲ ଲାଗୁଛି ନା ଏବେ? ଖରାରେ ଯେଉଁ ବୁଲୁଥିଲେ, ତ ଏବେ ଆମକୁ ଭଲ ଲାଗୁଛି। ଆଉ ଦୁଇ ଜଣ ବି ବସିଛନ୍ତି। ତ ଆମେ ବସିଥିଲୁ, ଆମେ ନନ୍ଦନକାନନରେ ପହଞ୍ଚିକି ଡାଇରେକ୍ଟ କଥା ହେବା। ଆମେ ଆସିକି ନନ୍ଦନକାନନ ଷ୍ଟପେଜରେ ପହଞ୍ଚିଲୁ, ମାନେ ବସ୍ର ଷ୍ଟପେଜରେ ପହଞ୍ଚିଲୁ, ତ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ। ବହୁତ ଗରମ, ମାନେ ଏସିରେ ଥିଲୁ ନା, ତ ବାହାରକୁ ବାହାରକୁ ବହୁତ ଜୋର। Entertainment boy.
ନନ୍ଦନକାନନ ପଶିବୁ, ଏଣ୍ଟ୍ରି।
ତ ଏବେ ଆମେ ଏଣ୍ଟ୍ରି କରିବୁ। ପାଣି ବୋଟଲ ଆଲାଉ କଲେନି, ତ ପାଣି ସବୁ ପିଇକି ଫୋପାଡ଼ିବୁ, ଭିତରେ ପିଇବୁ। ଓହୋ ସସ୍ମିତା, ଖରା କେମିତି ହଉଛି ତମକୁ ମାଲେଶ୍ୱରୀ? ଓହୋ।
ଆସିକି ମଜା ଲାଗିଲା, ମାନେ ମତେ ଆଉ ଖରା ଜଣାପଡୁଛି।
ଆରେ, ସେ ଚୁଇଁଟା ସହିତ ଆସିଛି ବୋଲି ମୋତେ ବେଶୀ ଏକ୍ସାଇଟେଡ୍ ଲାଗୁଛି। ଓ, ଆମର ହାଲ ପୁରା ଖରାପ ହେଇଗଲାଣି, ମାନେ ଖାଲି ଏଣ୍ଟ୍ରି କରୁ କରୁ ଜଷ୍ଟ। ତ ଦେଖାଯାଉ ପୁରା। ଆରେ, ମଜା ଲାଗିବ, କିଛି ବି ନାହିଁ।
ଏବେ ଆଉ ଖରା ଜଣା।
ଓହୋ, ଦେଖ, ଫଟୋ ଉଠିବା ଚାଲିଛି ସମସ୍ତେ। ସେ ଉପରେ ଅଛି। ଏ ଅନିଲ, ଟିକେ ଇଆଡ଼େ।
ଟିକେ ଅନେଇ ଦେ, ଅନେଇ ଦେ।
ରିଷି, ଅନିଲ।
କଣ ପାଇଁ?
ଆରେ, ପଶୁ ପକ୍ଷୀ ପରେ ଦେଖିବେ, ଆଗେ ସବୁ ତତେ ଦେଖିବେ। ରିଷି, ତତେ ଡାକୁଛି। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ତ ଏଇଠି ଫଟୋ ଉଠେଇକି ଯିବୁ। ଯୋଉ ଖରା ହଉଛି, ବାପରେ! ରିଷି, ତୁ କଣ ଯେମିତି ବସୁଛୁ?
ଦିଦିଙ୍କ ନମ୍ବର ସବୁ ଆଣ।
ଏଇଠି ଅନିଲୁ, ଏଇଠି ଦେଖ, ଏ ସୁନ୍ଦର ଦେଖାଯାଉଛି। ଆଚ୍ଛା, ତ ଏଇ ପକ୍ଷୀର ନାଁ କ'ଣ ମୁଁ ବି ଜାଣିନି, ବାସ୍ ଖାଲି ଦେଖେଇବି। କ'ଣ ଧଳା ବଗ କହୁଛି, ବାଛୁରୀ, ହରିଣ କହୁଛି, ବାଛୁରୀ। ତାକୁ ଗାଈ ବେଶୀ ପସନ୍ଦ। କଣ ପାଇଁ ରହିବୁ?
ଗାଡ଼ିରେ ଜାଗା ନାହିଁ, ସେଠି ଜାଗା ନାହିଁ।
ଓହୋ, ବାଟ ନାହିଁ। ଆରେ, ତ ଆମେ ଏଇଠି ଆସୁଛୁ, ଏଇଠି ରିଷି ବି ଆସୁଛି ପଛରେ। ଆଉ ରିଷି ଏତେ ଦୁଷ୍ଟ ହେଉଛି, ମାନେ ତାକୁ ଖାଲି ସେ କ'ଣ ଦେଖିବ ଯେ ନୀଳ ଗାଈ, ନୀଳ ବାଘ ଦେଖିବ। ତା ପାଇଁ କୋଉଠି ଗୋଟେ ନୀଳ ବାଘ ଅଛି, ଆମେ ତାକୁ ଖୋଜୁଛୁ। ଆଉ ତାକୁ ପାଇଗଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଆଉ ଯଦି ଆପଣ ବି ନୀଳ ବାଘକୁ ଦେଖିଛନ୍ତି, ତାହେଲେ ମୋତେ ଟିକେ କମେଣ୍ଟରେ କହିବେ। ଆଉ କେତେ ଜୋରେ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। କେହି ଲୋକ ବି ନାହାନ୍ତି, ପୁରା ସୁନସାନ, ପୁରା ସୁନସାନ। ଆଉ ଆମକୁ ଟିକେ ବି ବୋରିଂ ଲାଗୁନି, ମାନେ ଖରାରେ, କାହିଁକିନା ରିଷି ସହିତ ଆମେ ଗପି ଗପି ପୁରା ମଜା କରି କରି ଯାଉଛୁ। ବାଘ, ବାଘ, ଜଲ୍ଦି ଜଲ୍ଦି! ଆରେ ବାଘଟା, ମିଛ କହୁନି ମୁଁ। ଇଚ୍ଛା ହେଲେ ମୁଁ ବୋଟିଂ କରିବିନି, କାହିଁକି ନା ମୋତେ ବେଶୀ ଡର ଲାଗେ। ହେଲେ ଫଟୋରେ ଜଳହସ୍ତି ଦେଖନ୍ତୁ।
ରିଷି, ତୁ କହ ଟିକେ, ମୋର ଭଲ ସମୟ ଆସୁଛି କି ନାହିଁ?
ଆସିବ ଆଉ।
କେମିତି ଆସିବ ଯେ?
ମୋବାଇଲ।
ମୋବାଇଲ ଦେଖିଲେ ଆସିବ? କିଏ କହିଛି ମୋବାଇଲ ଦେଖିଲେ ଭଲ ସମୟ ଆସିବ?
ହିପୋପୋଟାମସ।
ଆରେ, ତାର ଗରମ ହେଉଛି ତାକୁ। ଆଉ କିଛି ହବନି, ଏନର୍ଜି ମିଳିବ ଏଇଖୁଣା। ଦେଖିବ ତୁ ଧଳା ଗାଈକି ଦେଖିଦେଲେ। ନା ନା, କି ଗାଈ? ନୀଳ। ଏଇଟା ପଡ଼ିବ। ଆଉ କୋଉଟା? ଡାଟା ଗ୍ଲୁକୋଜ ପିଇଲେ? ଓହୋ, ମୁଁ ଜାଣିନଥିଲି।
ଟାଟା ଗ୍ଲୁକୋ ପିଇଲେ ଏନର୍ଜି ହବ।
ତ ଆମେ ଅପୋଜିଟ୍ ସାଇଡ଼୍ରୁ ଆସିଥିଲୁ, ତ ଏଇଟା ପରେ କ୍ରସ୍ ହେଲା। ତ ଏବେ ଆମେ ଭିତରେ ବୁଲିକି ଡାଇନୋସର ପେଟ ବାଟେ ହିଁ ବାହାରିକି ଯିବୁ। ମଲା ପରି ପଡ଼ିଛନ୍ତି ମାନେ।
ଯୋଉ କ୍ରୋକୋଡାଇଲ ଭଳିଆ ନୁହଁ?
ହଁ, ସେଇ ଭଳିଆ। ଏଇଟା ଟିକେ ଛୋଟଟା ନାଇଁ କି?
ଏଟା ଜୀବନ ଅଲଗା।
ଟର୍ଟଲ।
ଧରିବ ମାନେ କଣ?
ନାଇଁ ନାଇଁ, ଏଇଟା ସାପ ନୁହେଁ।
ସାପ ଦେଖିବାନି।
ଏଇଠିକା ଓ ଏଇଠିକା। ଆନାକୋଣ୍ଡା ସେ ଭିତରେ ଅଛି। ଶୋଇଛି, ସେ ଘର ଭିତରେ ଅଛି। ଏଇଠି ଦେଖିଲୁ କୋଉଠି ଅଛି? ଏଠି ତ କାହିଁ ଦେଖାଯାଉନି। ଏଇଠି ଏଇଠି ଦେଖି, ଏଇଠି କିଏ କହିଲୁ ଦେଖିଲୁ?
ଏଣ୍ଡୁଅ କେଡ଼େ ବଡ଼ ଦେଖିଲୁ?
ସେ ଉପରେ ଶୋଇଛି।
କେଡ଼େ ବଡ଼ ଏଣ୍ଡୁଅ ଦେଖିଲୁ? ଦେଖିଲୁ? ସେ ଦେଖିଲୁ? ଏଇ ବା।
ଅହିରାଜ।
ଅହିରାଜଟା ଭିତରେ ଅଛି।
କୋଉଠି ଅଛି? ଶୋଇଛି ନା ଦେଖା ହଉନି।
ଏଇଠି ଦେଖ, ଏଇଠି ଶୋଇଛି।
ହଁ, ଏଇ ଭିତରେ। ଏଇ ସେ ତୁ କାହା ପେଟ ଭିତରେ ଅଛି ଜାଣିଛୁ ଏବେ? ଆ ଦେଖିବୁ ବାହାରକୁ ଆ, କାହା ପେଟ ଭିତରେ ଅଛି।
ଡାଇନୋସର ଦେଖେ।
ତବେ ଆମେ ସାପ ମାନେ ସରୀସୃପମାନଙ୍କ ପାଖରୁ ଫେରିଲୁ। ଏବେ ଆମେ ଡାଇନୋସର ପେଟ ଭିତରେ ଅଛୁ। ତ ବାହାରକୁ ଗଲେ ଡାଇନୋସର କୋଉଠି ଥିଲା ଆମେ ଦେଖିବୁ ନା ଡାଇନୋସର। I love Nandankanan. ନା, ଲାୟନ ପରା ଆମକୁ ଅନେଇଛି, ଆମେ ଦେଖିବା ପାଇଁ ଯିବା ବୋଲି। ସ୍ୱାମ୍ପ ଡିଅର ଏଇଠି, ଏଇ ତଳେ ବସୁଛନ୍ତି। ଆଉ ଏଇ
ସମସ୍ତେ କଣ ବାଛୁରୀ?
ତାକୁ ସମସ୍ତେ ବାଛୁରୀ ଲାଗୁଛି। କଣ କିରେ କେଜାଣି କଣଟା ଏଇଟା? ନେଇଯାବେ ତାକୁ, ଆଣବେ। ଆ ଆ ଆ। ଏଇ ଭିଡିଓ ତା ସାଙ୍ଗମାନଙ୍କୁ ସେୟାର କରିବି ଏମିତି ହିଁ।
ଆଉ ତା ବେଷ୍ଟ ଫ୍ରେଣ୍ଡ କିଏ? ରିଷି ତ।
ଘରେ ଦୁଷ୍ଟାମି କରୁଛୁ ତୁ ବା ଏଇଠି।
ହଉ, ଆମେ ଘରକୁ ଯିବୁ ଆଉ ତାହେଲେ। ପ୍ରବେଶ, ହଁ।
ଉଲୁ ଉଲୁ।
ଉଲୁ।
ଉଲୁ ଉଲୁ। ଏ ରିଷି ଦେଖନ୍ତୁ, ଓହ୍ଲଉଛି ଆସ୍ତେ ଆସ୍ତେ।
ପଡ଼ିବୁନି, ମୁଁ ପଡ଼ିଯିବି ତାହେଲେ, ମୁଁ ପଡ଼ିଯିବି।
ସେମିତି ହେଲେ ପଡ଼ିବ। ଆଜି ଉଲୁ ଆସିଗଲା।
ପାଟି କି।
ଆରେ ଏଇଟା ଦେଖ, କିଏ ଦେଖିଲୁ?
ରିଷି ଆମର ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ ଏଇ ଭିତରକୁ। ସେ କହୁଛନ୍ତି ଉଲ୍ଲୁ ଆସିଲା।
ଏମିତି ତଳକୁ। ଚାଲ ଚାଲ ଚାଲ, ଆସ ଆସ। ଅନ୍ଧକାର ଭାଇରେ, ୱାଓ। ଏ ସେ ଠିକ କହିଥିଲା, ସେ ପୁରା ଠିକ କହିଥିଲା। ଅଛି ଯାହା ଏଇଠି ଫଟୋ ଅଛି, ସେ କହୁଥିଲା ଏଇଠି ଅଛି ସେ।
କି ଗନ୍ଧ କିରେ?
ହଁ କିରେ, କି ଗନ୍ଧ। ଏଇଠି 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 ଅଛି ବା।
ମାଙ୍କଡ଼ ମାଙ୍କଡ଼। ହଁ, ଯାଉଛି।
ଚାଲ ଚାଲ ଚାଲ, ପୁରା ଅନ୍ଧକାର ଭିତରେ। ଜଙ୍ଗଲୀ କ୍ୟାଟ୍, ଶାଳିଆ।
ହଁ, ଭୂତ ପରି ମୁଁ ଦେଖାଯାଉଛି। ଓ, ଦେଖିପାରୁଥିବେ ପୁରା ଅନ୍ଧାର, ଆଉ ଯୋଉ ସ୍ମେଲ୍, ଓହୋ ଅଛି। ହେ ପ୍ରଭୁ, ମତେ ଡର ଲାଗୁଛି। ମୁଁ କୋଉଠି ଆସିଗଲି? ହଁ, ବାଟ ଅଛି ଟିକେ ଏଠି। ମୁଁ ଜାଣିପାରୁନି ବାଟ କୋଉଠି ଅଛି। ମୁଁ ଏକୁଟିଆ ବାଟରେ। ଓ, ଫାଇନାଲି ବାଟ ପାଇଲି। ଓହୋ, କୋଉ ଅନ୍ଧକାର ଭିତରେ ବସିଥିଲି।
तुम्हारा ऊपर।
କ'ଣ ତୁମାରା ଉପର? ହେ ଦେଖ ଦେଖ, ଦେଖୁଛି କି ନାଇଁ ତୁ?
ଏଟା ଅରେଞ୍ଜଟା।
ଅରେଞ୍ଜଟା ଏଟା। ଆଉ ଗ୍ରୀନ୍ କଲରଟା କୋଉଠି ଅଛି ଯେ?
ଗ୍ରୀନ୍ ନାହିଁ।
ନାହିଁ ଗ୍ରୀନଟା।
ଗ୍ରୀନ୍ ହ୍ୱାଇଟ୍ ଅଛି।
ଗ୍ରୀନ୍ ହ୍ୱାଇଟ୍ ଅଛି।
ମାଛ ଦେଖିବନି?
ମାଛ ଆଗେ ଟାଇଗର ଦେଖି ସାରେ, ତାପରେ ମାଛ ଦେଖିବା। ଆଚ୍ଛା।
ହେଇ ଲାୟନ।
ଏଟା ଲାୟନ ନୁହେଁ, ଟାଇଗର।
ଟାଇଗର। ତା ଦେହରେ କଳା କଳା କଣ ପଡିଛି? ମୁଁ ସିଂହ ଦେଖିଛି।
ସିଂହକୁ ଦେଖିଛୁ?
ପୁଅ ପସନ୍ଦ କରନା।
ଏ ଲୋକ ମୁଁ ପସନ୍ଦ କରିବିନି। ତୋର ଏଇଠି ଗୋଟେ ବାଘ ସହିତ ଫଟୋ ଉଠେଇଦେବା ହେଲା। ହଁ, ଏଇଟା ଟାଇଗର। ଏଇଟା ଦେଖିଲୁ, ଏଇ ଦେଖୁନୁ, ଏଇ କ'ଣ ଲେଖା ହେଇଛି ଦେଖୁନୁ, ମହାବଳ ବାଘ ଟାଇଗର। ଦେଖିଲୁ କେମିତିକା ଟାଇଗର?
ପଢିଲୁ?
ମୁଁ ପଢିଲି ବା, ମତେ ପଢି ଆସେନି। ତୁ ପଢି ଦେଇଥିଲେ ମୁଁ ଟିକେ ଖାଲି ABCD ମତେ ଶିଖେଇ ଦବ ନା?
ABCD। ଛୋଟ ବେଳୁ ପଢ।
ଆରେ ମତେ ବା ମୁଁ
ତମେ ଛୋଟ ବେଳୁ ପଢ।
ଛୋଟବେଳେ ପଢିଥାନ୍ତି, ମୁଁ ତ ପଢିନି, ମୁଁ ଏବେ ଟିକେ।
ଛୋଟ ବେଳୁ ସ୍କୁଲ ଯାଅ।
ହିନ୍ଦୀରେ କଥା ହବା, ହିନ୍ଦୀରେ କଥା ହବା।
ମତେ ହିନ୍ଦୀ ଆସିବନି।
ହିନ୍ଦୀ ଆସିବନି? ଟିକେ ଟିକେ ଆସିବ ତ। ଆସିବନି? ହଁ, ଏଇଠି ଦେଖିଲୁ, ଏଇଠି ଦେଖିଲୁ କିଏ ଦେଖାଯାଉଛି? ଏଇଠି କିଏ ଦେଖିଲୁ? ଏଇଟା କିଏ? ଫୋନରେ କିଏ ଦେଖିଲୁ? ଆରେ ମୁଁ ରେ। ହେଲେ ଏଇଟା କିଏ? ମୋ ସହିତ କିଏ ଆସିଛି?
ଆରେ ସେ ଟାଇଗର ଯୋଉ ତଳେ ଯୋଉଟା, ଆରେ ଦେଖୁନୁ, ବଡଟା ବା ଉପରେ ଶୋଇଛି, ତଳେ ଗୋଟେ ଅଛି, ଉପରେ ଆଉ ଗୋଟେ ଶୋଇଛି।
ବାବା, ମୁଁ ଶୁଆକୁ ଦେଖିଲି।
ବସିଥାନ୍ତୁ ସେପଟଟା ହେଇଥିଲେ। ଏ ସେ ଉଠ ଉଠ ଉଠ, ଚାଲ ଚାଲ, ବସିବା ଜାଗା ଚାଲ, ତାକୁ ବସିବା ଭଳିଆ ଜାଗାକୁ ନେଇଯା।
ଏଇ ବାଣ।
ସେଟା ବା ଛକି, ମାନେ ଟିକେ ଡିଷ୍ଟାନ୍ସ ରହିବ, ଯୋଉ କୋଭିଡ ହଉଛି ତ ସେଥିଲାଗି। ନା ନା, ମୁଁ କରୁନି କରୁନି, ତୁ ବସ, ଶାନ୍ତିରେ ବସ। ଏଇ ରିଷି ଦୌଡ଼ିଲା, ରିଷି ଦୌଡ଼ିଲା ଏଲିଫ୍ୟାଣ୍ଟ ଦେଖିବାକୁ। Is the animal. କ'ଣ ହେଲା?
ଯିବା ସିଆଡ଼େ ଯିବା।
ଦି ଏପଟ ହାତରେ ଜଣେ, ସେପଟ ହାତରେ ଦି ଧରିବା, ଯିବା ଦୌଡ଼ିକି ଦେଖିବ, କିଛି ଲାଗିବନି। ହାତୀ ଆମର ଜାତୀୟ ଐତିକ ପ୍ରାଣୀ। ଆମେ ଏବେ ହାତୀକୁ ଦେଖିବା ପାଇଁ ଆସିଛୁ। ହାତୀ ନାଁ କ'ଣ କ'ଣ ଦେଖିବା। ବାସନ୍ତୀ ଆଉ ହୀରା। ବାସନ୍ତୀ ଆଉ ହୀରା। ମୋ ହାତୀ ଦେଖା ଅଧାରେ ରହିଲା ରିଷି ପାଇଁ, କାରଣ ରିଷି ବାବାଙ୍କୁ ଜୋରସେ ଭୋକ ଲାଗିଛି।
ରିଷି ଆଉ ଥରେ ଯିବେ କି ଆପଣ?
ରିଷିକୁ ଭୋକ ଲାଗିଛି। ସେ ମତେ ପେଲି ପେଲି ନଉଛି। ହଉ ଠିକ, ଚାଲା ଯିବା।
ଆରେ ଠିଆ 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 ହଉନୁ, ଆରେ ଠିଆ।
ଠିକ ଡରୁଛି।
ଆମେ ନା ଦୌଡ଼ିକି ଯା, କିଏ ଆଗ ଫାଷ୍ଟ।
ଦେଖିବା ରିଷି ଫାଷ୍ଟ। କାନ୍ଦୁ ମା, କାନ୍ଦିଲାଣି।
ଲାଜ ଲାଗୁନି, କାନ୍ଦୁଛୁ?
ଆସୁନୁ।
ଆଉ ଟିକେ ଟିକେ ପାଣି ପିଇ ଯିବା।
ଆରେ ଗଲେ ସେଠି ଦୋକାନ ହେଇଥିବ।
ରିଷି ପୁରା କାନ୍ଦିକି ଗଡ଼ି ଯାଉଛି, କାରଣ ତାକୁ ଭୋକ ଲାଗୁଛି। ସିଏ ଆଉ ଚାଲିପାରିବନି ଟିକେ ବି। ଏଇଠିକି ତ ଆମେ ବି ପୁରା ଥକି ଗଲୁ। ଆଉ ରିଷିକୁ ଭାଇ ନେଇଛନ୍ତି ଖାଇବାକୁ ଆଣିବା ପାଇଁ, ମାନେ ମିଛ ବାହାନା କହିକି, କାରଣ ଏଠି କିଛି ବି ନାହିଁ। ଓ ସବୁ ଆମେ ଏଇଠି ବସିଛୁ ଲାଇନ୍ ହେଇକି, କିଛି ବି ହାଲ ନାହିଁ। ହଁ, ଟିକେ ମାନେ ଉଠାନ୍ତା ପବନରେ ଭଲ ଲାଗନ୍ତା। ଏ ଭିତର ଆଡ଼େ ଏବେ ଟିକେ କାଉଳା କଲାଣି ପାଗ। ଏ ଭିତରେ ଗୋଟେ ଛୋଟ ପାର୍କ ଟାଇପ୍ର କ'ଣ ଅଛି, ଏମିତି ଆସିଛୁ। ଆଉ ଏଇଟା କ'ଣଟା ହେଇଛି ବସିବା ପାଇଁ? ପଥରଟେ। ହଁ।
ହଁ, ପ୍ଲାଷ୍ଟିକ ଏଟା କେମିତି ଦେଖାଯାଉଛି, ପୁରା ପଥର ଟାଇପ୍। ଝାଳ ମାନେ ପୁରା ଗାଧେଇ ପଡ଼ିଛନ୍ତି। ମୋ ଫୋନରେ ଚାର୍ଜ ବି ପୁରା କମ୍। ମାନେ ଦେଖିପାରୁଥିବେ, ଆମେ ଆମ ଚେହେରାରୁ ହିଁ ଦେଖିପାରୁଥିବେ ଆମେ କେତେ ମାନେ ପୁରା ବୁଲି ବୁଲି ଥକି ଯାଇଛୁ। ଆଉ ବୁଲି ବି ନା, ଆଉ ଜଷ୍ଟ ବୁଲିଛୁ। ଆଉ କେତେ ଜୋରେ ଖରା, ଆମେ ଟୋଟାଲ୍ ବି ଟିକେ ବି ବୁଲି ପାରିଲୁନି।
ଆମେ ଏଇନା ପଳଉଛୁ।
ଆମେ ଏବେ ପଳଉଛୁ, କାହିଁକିନା ଆଉ ଆଗକୁ ଆମ ପାଦ ଯାଉନି।
ଯାଉନି।
କାରଣ ଏତେ ଜୋରେ ଖରା ହେଉଛି ମାନେ ହଁ, ବହୁତ ହାଲିଆ ହେଇଗଲୁଣି। ତ ଏବେ ଆମେ ଫେରୁଛୁ। ଯେତିକି ଦେଖିଲୁ ବହୁତ ଦେଖିଲୁ। ଦିଦି ପୁଣି ଫେରିଲେଣି ଆମ ପାଇଁ। ତ ସତ କହିବାକୁ ଗଲେ ରିଷି ହେଲା, ରିଷିକୁ ଆମେ ଜାଣିନୁ କି ସେ ଭାଇ ଆଉ ସେ ଦିଦିଙ୍କୁ ବି ଆମେ ଜାଣିନୁ। ତ ଏମିତି ବସ୍ରେ, ନନ୍ଦନକାନନ ବସ୍ରେ ଆସିଲା ବେଳେ ହିଁ ତାଙ୍କୁ ଦେଖିଥିଲୁ ଆଉ ସେଇଠୁ ହିଁ ଆମେ ରିଷି ସହିତ ଲାଗିଥିଲୁ। ତ ସେ ଭାଇ ଯିଏ, ହଁ, ସେ ଭାଇ ଯିଏ, ସେ ଟୋଟାଲ୍ ବି ଆମକୁ ପୁରା ଭଉଣୀ ଆଉ ଝିଅ ଭଳିଆ ଭାବିକି ପୁରା ସବୁ କିଛି। ଆମେ ବୁଲୁଛୁ, ଆମେ ଜଷ୍ଟ ଫଟୋ ଉଠାଉଥିଲୁ, ଛାଡ଼ିକି ପଳେଇଥିଲି। ପୁଣି ଦିଦି ଆସିକି ନେବା ପାଇଁ ଆସିଲେଣି। ଗୋଟେ ବହୁତ ଭଲ ଫ୍ୟାମିଲି ସହିତ ଆମେ ଦେଖାହେଲୁ। ଆଉ ରିଷି ତ ଛାଡ଼, ଆମର ପୁରା ଗୁଲଗୁଲ ଭାଇଟେ ହେଇଯାଇଛି, ପୁରା ଚୁଇଁ ଭାଇଟେ। ଆଉ କ'ଣ କହିବା? ଆଉ ରିଷିର ତ ଦୁଷ୍ଟାମି ଆପଣମାନେ ଦେଖିପାରୁଥିବେ, କେତେ ଦୁଷ୍ଟାମି ହେଉଛି। ତାକୁ ଭୋକ ଲାଗୁଛି, ସେ କୁଆଡ଼େ ବି ଆଉ ଚାଲୁନି। ତ ଏଇଠି ଆମେ ମୌସୁମୀ ଆଉ ସାହିଲ ସହିତ ଦେଖା ହେଲୁ, ମାନେ ଧଳା ବାଘ ସହିତ ଦେଖା ହେଲୁ। ଏଇଠି ଶୋଇଛି।
ମାମା ମତେ ରାତିରେ ଚେଚେଇ। ମୁଁ ଏତିକି ବାଳୁଙ୍ଗା ହୋଇ ମାମା ଖାଲି ଗୋଡେଇ ବାଡ଼େ।
ତ ପଛରେ ଆସୁଛନ୍ତି ଦିଦି ଆଉ ମୋ ସାଙ୍ଗମାନେ। ଓହୋ, ମାନେ ଏତେ ଜୋରେ ଗରମ, ଆପଣ ଦେଖିପାରୁଥିବେ, ମାନେ କିଛି ହାଲତ ନାହିଁ। ମୁଁ ତିନି ଥର ମୁହଁକୁ ଧୋଇ ସାରିଲିଣି। ଫୋନ୍ରେ ଚାର୍ଜ ବି ବହୁତ କମ୍ ଅଛି। ମାନେ ପୁରା ସିଓର ହେଇକି ସଜେଷ୍ଟ କରୁଛି, ଖରାଦିନେ ବିଲକୁଲ ବି ଆସିବନି। ସମସ୍ତେ କହୁଥିଲେ ବୁଲି ପାରିବନି, ଆଉ ସତ ବି ହେଲା। ଆମେ ଟିକେ ବି ବୁଲି ପାରିଲୁନି, ମାନେ ଅଳ୍ପ ହିଁ ବୁଲିଲୁ ପୁରା। ଆଉ ଦେଖିପାରୁଥିବେ, ଲୋକମାନେ ଥକିକି ବି ଶୋଇପଡ଼ିଛନ୍ତି। ମାନେ ଟିକେ ବି ଆସିବେନି, ଯଦି ଆସିବେ କେବଳ ଶୀତ ଦିନେ ହିଁ ଆସିବେ। ଆଉ କେତେ ଜୋରେ ଗରମ ହେଉଛି ଆପଣମାନେ ଦେଖିପାରୁଥିବେ, ମାନେ ଆପଣମାନେ ବି ଜାଣିଥିବେ ଆଉ ଆମକୁ ବି ତ ଦେଖିକି ଜାଣିପାରୁଥିବେ ଆମ ହାଲ। ଖରା। ଆଉ ଏଇଠି ଖେଳିବା ପାଇଁ ଛୁଆଙ୍କର ଅଛି ଶିଶୁ ଉଦ୍ୟାନ। ବାହାରିକି ଆସିଲୁଣି, ଇଚ୍ଛା ହେଉଛି ପାଣିରେ ଗାଧୋଇ ପଡ଼ିବା ପାଇଁ। ଓହୋ, ପାଣି, କିଛି ପାଣି ଆସୁନି। ଓହୋ, ପାଣି ପାଣି ପୁରା ସାୱାର। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମାନେ ବୁଲି ସାରିଲୁ। ପୁରା ତ ବୁଲିନୁ, ଅଧା ରହିଗଲା ନନ୍ଦନକାନନ। ଦିଦି ପୁରା ବଢ଼ିଆ ବଢ଼ିଆ କ୍ୟାପସନ୍ ମଝିରେ ମଝିରେ କହୁଛନ୍ତି। ତ ଆଉ ହେବନି, ଆଉ ଆମ ଦ୍ୱାରା ହେବନି। ଆମେ ବାହାରିକି ଆସିସାରିଲୁଣି। ତ ଏବେ ବାହାରି ସାରିଲା ପରେ ଆମେ ପଳେଇବୁ। ତ ଟିକେ ରିଷି ସହିତ ଦେଖା କରିକି ଯିବୁ ଯେମିତି ହେଲେ।
ମଜା ମଜା କଥାରେ କୁଆଡ଼େ ପଳେଇଲେ ଜଣା ବି ପଡ଼ିଲାନି, ସରିଗଲା।
ହଁ।
ଏବେ ସେ ନାହିଁ, ସେଇଥିପାଇଁ।
ଖାଇ ଦେଇଥିଲେ ଶାନ୍ତି ଲାଗୁଥିବ।
ତମେ ଏବେ ପ୍ରସ୍ଥାନ କରିବୁ ନନ୍ଦନକାନନରୁ।
ବୋତଲଟା ଆଣିବ।